ପୁରୀରେ ଜମିଛି ହବିଷ୍ୟାଳୀଙ୍କ ଭିଡ଼। ପବିତ୍ର କାର୍ତ୍ତିକ ମାସରେ ଦୂର ଦୂରାନ୍ତରୁ ହବିଷ୍ୟାଳୀମାନେ ଆସି ପୁରୀରେ ଅଛନ୍ତି। ଏହାରି ଭିତରେ ରହିଛନ୍ତି ଜଣେ 105 ବର୍ଷିୟା ହବିଷ୍ୟାଳୀ, ଯିଏକି ଅନୁଗୁଳରୁ ଆସିଛନ୍ତି। ପୁରୀରେ ମଠରେ ରହି ହବିଷ ବ୍ରତ ପାଳନ କରୁଛନ୍ତି 105 ବର୍ଷିୟା ହୀରାମଣି।
ଇଚ୍ଛା ଶକ୍ତି ଆଗରେ ବୟସ ହାର ମାନେ ଏବଂ ତାହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଆମେ ଦେଖିବାକୁ ମିଳିଛି, ଯାହାକି ପବିତ୍ର କାର୍ତ୍ତିକ ମାସରେ, ପୁଣ୍ୟର ମାସରେ ଧର୍ମ କରିବା ପାଇଁ ଶତାୟୁ ମହିଳା ଶ୍ରୀକ୍ଷେତ୍ରରେ ଅଛନ୍ତି ଏବଂ ସୁଦୂର ଅଳଗୁମରୁ ଆସିକି ମଠରେ ରହିକି ହବିଷ୍ୟ ବ୍ରତ ପାଳନ କରୁଛନ୍ତି ଏବଂ ଯାହାକି ତାଙ୍କର ବୟସ 105 ବର୍ଷ ବୋଲି କହୁଛନ୍ତି ଏବଂ ନାଁଟା ରହିଛି ହାରାମଣି ରହିଛି। ଏବଂ ସିଧାସଳଖ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, ଆପଣଙ୍କ ନାଁଟି କ'ଣ?
ହାରାମଣି ସିଂହଡ଼ା।
ଆପଣ କୋଉଠୁ ଆସିଛନ୍ତି?
ଅଳୁମରୁ।
ବୟସ କେତେ?
105।
105 ବର୍ଷ।
ହଁ।
କଣ ହବିଷ କରିବାକୁ ଆସିଛନ୍ତି?
ହଁ।
କେତେ ବର୍ଷ ଧରି ହବିଷ କଲେଣି ଆପଣ?
ମୁଁ 45 ବର୍ଷରୁ କଲେ।
କିଛି ମାନେ ସମସ୍ୟା ହୁଏନି?
ନା।
କିଛି ସମସ୍ୟା ହୁଏନି? କେମିତି କ'ଣ କରନ୍ତି ଏତେ ବୟସରେ, 105 ବର୍ଷ ବୟସରେ କେମିତି କ'ଣ କରନ୍ତି କାମ?
ନାଇଁ, କାମ କ'ଣ, ଯା ମାନେ ତ ଆସିଛନ୍ତି ସାଙ୍ଗରେ, ସେ ସବୁ କରୁଛନ୍ତି ଆଉ।
କିନ୍ତୁ ଆପଣ ଘରେ ଆପଣଙ୍କୁ ଛାଡ଼ିଲେ ଏ ବୟସରେ?
ଛାଡ଼ି ନଥାନ୍ତେ, ଅସୁବିଧା ସକାଶେ ଛାଡ଼ିଲେ। ତାଙ୍କ
ଆପଣ ଏତେ ବର୍ଷ ବୟସରେ ହବିଷ ଯୋଉ ନ ଖାଇକି ରହିବା, ହବିଷ ଅନ୍ନ ଗୋଟେ ଓଳି ଖାଇବା, ଏସବୁ ପାରୁଛନ୍ତି ଆପଣ?
ହଁ, ଭଗବାନ ଅଛନ୍ତି।
କ'ଣ ମହାପ୍ରଭୁଙ୍କୁ ସୁମରଣା କରୁଛନ୍ତି, କ'ଣ କରୁଛନ୍ତି ମହାପ୍ରଭୁଙ୍କୁ?
ମୋ ଭାଗବତ ନୀତି ମୋ ଘରେ ଅଧିଆଟା ପଢ଼ା ହବ, ମୁଁ ଶୁଣିବି ତ। ପୁଅ ଯୁଆଡ଼େ ଯାଇଥିବ ଆସିବ, ଧୁଆ ଧୋଇ ହବ, ପୁରାଣ ବୋଉ ଆ, ମୁଁ ଧୁଆ ଟିକେ ପିନ୍ଧିବି, ଆସିବି, ଅଧିଆ ଟିକେ ପୁରାଣ ଶୁଣିବି, ଯିବି, ଖାଇବି, ଶୋଇବି।
ଏବେ କ'ଣ ବ୍ରତ କେମିତି କ'ଣ କରୁଛନ୍ତି? ବ୍ରତ କେମିତି କ'ଣ ପାଳନ କରୁଛନ୍ତି?
ଇଏ ହବିଷ କଥା କହୁଛନ୍ତି?
ଆଜ୍ଞା।
ସକାଳୁ ତ ଯା ମାନେ ଆଉ ଚଉରା ପୂଜା କରି ଯାଉ, ଯାଇସାରିଲା ଖୁଣୁ ଚା ଜଳଖିଆ ଖାଇବୁ, ବେଳ ବେଳ ଥବ ହବିଷ ଭୋଜନ କରିବୁ ଆଉ।
ହବିଷ ବ୍ରତ କରୁଛନ୍ତି?
ହୁଁ।
ଆଉ ଭାବୁଛନ୍ତି, ଆଶା ରଖିଛନ୍ତି ଆହୁରି ବ୍ରତ କରିବେ ବୋଲି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ?
ଆଉ ମଲା ପର୍ଯ୍ୟନ୍ତ ତ ଆଉ ଏ ବ୍ରତ କ'ଣ ଛାଡ଼ନ୍ତି? ଯେବେ ଲୋକ ଅବସ୍ଥା ହେଇଯିବ, କାନ ବାଟେ ପାଣି ଦେବେ ପଛେ, ସେ ଲୋକ ଆଉ ସୁନା ତୁଣ୍ଡ ହବ ନାହିଁ, ହେଲେ ପୁଣ୍ୟ ନାହିଁ।
ପୁଣ୍ୟ ନାହିଁ। କେତେ ବର୍ଷରୁ ଆପଣ କଲେଣି? ବୟସ କେତେ ହେଇଥିଲା, କେତେ ବର୍ଷ ପର୍ଯ୍ୟନ୍ତ କଲେଣି ଏ ବ୍ରତ?
କହୁଛି ପରା, 45 ବର୍ଷରୁ 105 ହେଲେ।
45 ବର୍ଷରୁ 105 ହେଲାଣି।
ହଁ।
55 60 ବର୍ଷ ଧରି ବ୍ରତ କଲେଣି ଆପଣ?
ହଁ।
ଘରେ ଆସନ୍ତି ଆପଣ ଦେଖିବା? ଘରେ ଆସୁଛନ୍ତି ଏବେ ପୁଅମାନେ ଆସୁଛନ୍ତି ଘରେ ଦେଖିବାକୁ?
ହଁ।
ଘର କଥା ମନେ ପଡ଼େନି?
ମନେ ପଡ଼ିଲେ ଭଗବାନଙ୍କୁ ତ ଆଶ୍ରା କରି ଆଇଲି, ତାଙ୍କୁ ସିଏ ଭରସା, ମୁଁ କ'ଣ ମନେ ପକେଇବି?
ଏଇଠି ଆପଣଙ୍କ ସହିତ ଯୋଉ ଅନ୍ୟମାନେ ବ୍ରତ କରୁଛନ୍ତି, ଆପଣ ସହଯୋଗ କରୁଛନ୍ତି?
ହଁ।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ ଯେଉଁ ହାରାମଣି 105 ବର୍ଷ ବୟସରେ ଏବେ ମଧ୍ୟ ସେ ତାଙ୍କର ହବିଷ୍ୟ ବ୍ରତ ଧାରଣ କରିଛନ୍ତି ଏବଂ ମହାପ୍ରଭୁ ଯାହା ଉପରେ ସହାୟ ହୁଅନ୍ତି ନିହାତି ପକେଇ ସେ ପଙ୍ଗୁ ଲଙ୍ଘୟତେ ଗିରି ଏବଂ ସିଏ ମଧ୍ୟ ଏବେ ମଧ୍ୟ ଆହୁରି ଆଶାବାଦୀ ଅଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ହବିଷ୍ୟ ବ୍ରତକୁ ଧାରଣ କରିବେ ଏବଂ ଆମେ ମଧ୍ୟ ଆଶା କରିବା ସିଏ ମଧ୍ୟ ଏଭଳି ଭାବରେ ତାଙ୍କର ଦୀର୍ଘାୟୁ ହେଉ ଏବଂ ଏଭଳି ଭାବରେ ସେ ପ୍ରତ୍ୟେକ ବର୍ଷ ପୁରୀ ଆସି ତାଙ୍କର ହବିଷ୍ୟ ବ୍ରତ ଧାରଣ କରିଥାନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ ଏବଂ ଭାଗବତ ପାଠ ମଧ୍ୟ ଶୁଣୁଥାନ୍ତୁ।